ନମସ୍କାର, ମୋର୍ ନାଁ ହଉଛେ ସ୍ନେହା ମେହେର। ଆମେ ଆସିଥିଲୁ ଗୋପପୁରକେ ଆଜି ପୁତନା ବଧ ଦେଖି। ଆଜି ଧନୁଯାତ୍ରାର 4 ନମ୍ବର ଦିନ ହଉଛେ, ଯେନ୍ଟା କି କୃଷ୍ଣ ରାକ୍ଷସ ରାକ୍ଷସୀ ମାନଙ୍କୁ ମାରବାର୍ ଲାଗି ଆସିଥିସନ୍। ଆଉ ବହୁତ ମାତ୍ରାରେ ବହୁତ ଭିଡ଼ ହେଇଛନ୍, ଲକ୍ଷ ଲକ୍ଷ ଲୋକ ଆସୁଛନ୍ ଇନକେ ଦେଖବାର୍ ଲାଗି। ଆଉ ଯେନ୍ଟା କି ଗୋପପୁରଟା ହଉଛେ ଅମ୍ବାପାଲି ଯେନ୍ଟା କୁହାଯାଏସି, ଆଉ ଆମର୍ ମଥୁରା ନଗରୀଟା ଆମର ବରଗଡ଼କେ କୁହାଯାଏସି। ଆଉ ଯେନ୍ଟା ମଝିରେ ଜିରା ନଦୀଟା ଯାଇଛେ, ସେଟା ଯମୁନା ନଦୀ ହିସାବେ ଧରାଯାଏସି। ଆଉ ବହୁତ ଖୁସ୍ ଲାଗୁଛେ ଏନକେ ଆସିକିରି। ଆଉ ଧନୁଯାତ୍ରା ହଉଛେ ବିଶ୍ୱ ପ୍ରସିଦ୍ଧ, ଯେନ୍ଟାକି ୱାର୍ଲଡ ଫେମସ୍ ପୁରା। ବହୁତ ଦୁରିଆରୁ ଲୋକମାନେ ଦେଖବାର୍କେ ଆସିଥିସନ୍ ଆଉ ବହୁତ ଖୁସି ଲାଗ୍ସି। ଆଉ ଏତ୍କି ମାତ୍ରାରେ ଭିଡ଼ ଦେଖିକିରି ଆମକୁ ବି ବହୁତ ଖୁସି ଲାଗୁଛେ। ଆଉ ଆଜି କୃଷ୍ଣ ତାଙ୍କର ବାଲ୍ୟଲୀଳା ଆମେ ଦେଖବାର୍ ଲାଗି ଆସିଛୁ, ଯେନ୍ଟାକି କୃଷ୍ଣ ମେଟ୍ ଖାଇଥିସନ୍ ଆଉ ଯଶୋଦା ମା ତାଙ୍କୁ ଆଁ କରିକିରି ଦେଖେଇଥିସନ୍, ଯେନ୍ଟାକି ବିଶ୍ୱ ବ୍ରହ୍ମାଣ୍ଡ ଦିଶିଥିସି ତାଙ୍କର ମୁହୁଁରେ। ଆଉ ହେସି ସେଟା ରାକ୍ଷସ ରାକ୍ଷସୀ ମାନଙ୍କୁ ମାରିଥିସନ୍ କୃଷ୍ଣ ବଳରାମ। ଆଉ ବହୁତ ଖୁସି ଲାଗୁଛେ ଏନକେ ଆସିକରି, ଆଉ ବହୁତ ଭିଡ଼ ବି ହେଇଛନ୍। ଆପଣମାନେ ବି ଆସୁନ୍ ଦେଖିକରି, ଆଉ ସବୁଆଡ଼ୁ ଦେଖି ଆସୁଛନ୍, ଯେନ୍ଟାକି ୱାର୍ଲଡ ଫେମସ୍ ହେ।